ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ, ଆଉ ଏଥି ନିମନ୍ତେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବ୍ରହ୍ମପୁର ସହରର ମହିଳା ପଲିଟେକ୍ନିକ୍ କଲେଜ ପଡ଼ିଆରେ ବ୍ରହ୍ମପୁର ଲୋକସଭା ଓ ଗୋପାଳପୁର ବିଧାନସଭା ନିମନ୍ତେ ରହିଥିବା ବୁଥ୍ ପାଇଁ ପୋଲିଂ ପାର୍ଟିକୁ ଭିଭିପାଟ୍ ଓ ଇଭିଏମ୍ ମେସିନ୍ ପ୍ରଦାନ କରାଯାଉଛି। ଏଠାରୁ ଦୁଇ ମେସିନ୍ ସହ ଅନ୍ୟାନ୍ୟ ସାମଗ୍ରୀ ନେଇ ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପୋଲିଂ ଅଫିସରମାନେ ନିଜ ନିଜ ବୁଥରେ ପହଞ୍ଚିବେ। ନିଜ ନିଜର ଇଭିଏମ୍ ମେସିନ୍ ସହ ବସ୍ରେ ସମସ୍ତ ଅଫିସରଙ୍କୁ ବୁଥ୍ ବାଇ ବୁଥକୁ ପଠାଯାଉଛି। ଅନ୍ୟପଟେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ମଧ୍ୟ ସମସ୍ତ ସେକ୍ଟର ଓ ସମସ୍ତ ବୁଥକୁ ପଠାଯାଇଛି। ସକାଳ 7ଟାରୁ ସମସ୍ତ ଅଫିସରମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ସବୁ ସୁବିଧା ଦିଆଯାଇ ସେମାନଙ୍କୁ ନିଜ ନିଜର ବୁଥକୁ ପଠାଯାଇଛି। ସମସ୍ତ ବୁଥରେ ସଖୀ ବୁଥଗୁଡ଼ିକ ଅଧିକ ରହିଛି, ଯେଉଁଥିପାଇଁ ସଖୀ ବୁଥଗୁଡ଼ିକ ସମସ୍ତ ସୁବିଧା ଦିଆଯାଇଛି ଏବଂ ବୁଥଗୁଡ଼ିକରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।